ଆଜି ସାରା ଓଡ଼ିଶା ପ୍ରଥମାଷ୍ଟମୀ ପାଳନ କରୁଥିବା ବେଳେ ଆମ ବାଘାଯତୀନ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଓ ସଦସ୍ୟମାନେ ଉକ୍ତ ଦିବସଟିକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଏ ହେଉଛନ୍ତି ସୁଦର୍ଶନ ସିଂ, ଗ୍ରାମ ଗୋଡ଼ପାଟଣା, ପୋଷ୍ଟ କଣ୍ଟିପୁର, ଜିଲ୍ଲା ମୟୂରଭଞ୍ଜ। ସେ ଜଣେ ଦିନ ମଜୁରିଆ। 4 ମାସ ପୂର୍ବରୁ ସେ ଭାରାରେ ଚଢ଼ି କାମ କରୁଥିବା ସମୟରେ ଭାରାଟି ଭାଙ୍ଗିଯିବାରୁ ସେ ତଳେ ପଡ଼ିଯାଇଥିଲେ ଓ ତାଙ୍କର ଅଣ୍ଟା ମଧ୍ୟ ଭାଙ୍ଗିଯାଇଥିଲା। ସେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା ହେଉଥିଲେ ଓ ଦୁର୍ଭାଗ୍ୟବଶତଃ ଡାକ୍ତର ତାଙ୍କୁ କେବେ ବି ଚାଲିପାରିବେ ନାହିଁ ବୋଲି କହିଲେ। 11 ମାସ ପୂର୍ବରୁ ତାଙ୍କର ସାନ ଭାଇ ମୃତ୍ୟୁବରଣ କରିଥିବା ଦୁଃଖଦ ଘଟଣାକୁ ଏବେ ତାଙ୍କର ଆଜୀବନ ଚାଲି ନପାରିବା ଘଟଣା ତାଙ୍କୁ ବହୁତ ଦୁଃଖ ଦେଇଛି। ପ୍ରାୟ 4 ମାସ ହେଲା ତାଙ୍କର ଘର ବହୁତ ଦୁଃଖ କଷ୍ଟରେ ଚଳୁଛି। ତାଙ୍କ ସାନ ଭାଇର ଦୁଇଟି ପିଲା ଓ ତାଙ୍କର ଦୁଇଟି ପିଲା ହେବା ସହିତ ପରିବାରରେ ସମୁଦାୟ 7 ଜଣ ସଦସ୍ୟ। ତେଣୁ ଓଳିଏ ଖାଇ ଓଳିଏ ଉପାସ ରହୁଛନ୍ତି। ଟଙ୍କା ଅଭାବରୁ ଚାରିଜଣ ପିଲାର ଶିକ୍ଷା ପାଇଁ ଅର୍ଥ ସାଜିଛି ବାଧକ। ଅର୍ଥ ଅଭାବରୁ ତାଙ୍କର ବଡ଼ ପୁଅ ଶ୍ରେଣୀ ନବମ, ଯାହାକି ଠିକ୍ ଶିକ୍ଷା ପାଇପାରୁନାହାନ୍ତି। ଏସବୁ ଦେଖି ଆମ ବାଘାଯତୀନ ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ ଓ ସଦସ୍ୟମାନେ ତାଙ୍କ ପାଖରେ ପହଞ୍ଚି 3 ମାସର ଗ୍ରୋସରୀ ସହିତ ନଗଦ 2000 ଟଙ୍କା ଦାନ କରିଥିଲେ। ଉକ୍ତ କାର୍ଯ୍ୟକୁ ଦେଖି ତାଙ୍କ ପରିବାର ଲୋକ ଓ ଗୌଡ଼ପାଟଣା ଗ୍ରାମର ଲୋକେ ବାଘାଯତୀନ ସଂଗଠନକୁ ଧନ୍ୟବାଦ ଅର୍ପଣ କରିବା ସହିତ ସଦସ୍ୟମାନଙ୍କର ଦୀର୍ଘାୟୁ କାମନା ମଧ୍ୟ କରିଥିଲେ। ବିଭିନ୍ନ ସଂଗଠନର ଭାଇ ଓ ଭଉଣୀମାନଙ୍କୁ ନିବେଦନ କି ସୁଦର୍ଶନ ଭାଇଙ୍କୁ ସାହାଯ୍ୟର ହାତ ବଢ଼ାଇ ସହଯୋଗ କରନ୍ତୁ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନିୟୁଜ।